ବିରି ବରା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ବିରିକି 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ସେଥିରେ ଏକ୍ସଟ୍ରା ପାଣିକୁ ବାହାର କରିଦେଇଛି। ବିରି ଏଠି ଭଲସେ ଫୁଲି ଯାଇଛି। ବିରିକୁ ନେଇକି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେବା। ସେଥିରେ ଅଳ୍ପ ଟିକେ ପାଣି, ମାନେ 2 ଚାମଚ ଖଣ୍ଡ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବହଳିଆ ବା ଥିକ୍ ବ୍ୟାଟର ବନେଇ ନେବେ। ବ୍ୟାଟରକୁ ଏମିତି ଭଲସେ ପୁରା ଫେଣ୍ଟି ନେବେ। ବିରି ବଟାକୁ ଯେତେ ଭଲସେ ଫେଣ୍ଟିବେ, ବିରି ବଟା ସେତେ ଫ୍ଲଫି ବନିବ ଆଉ ବିରି ବରା ବଢ଼ିଆ ମୁସମୁସିଆ କୁଡ଼ୁମୁଡ଼ିଆ ବନିବ। ଆଉ ଆକୁ ଚାହିଁବେ ଯଦି ହାତରେ ଏମିତି ପୁରା ଭଲସେ ଫେଣ୍ଟି ନେବେ। ଯେତେ ବଳ ଅଛି ସବୁ ପ୍ରୟୋଗ କରି ଭଲସେ ପୁରା ଫେଣ୍ଟି ନେବେ। କିଛି ସମୟ ଫେଣ୍ଟିଲା ପରେ ଦେଖନ୍ତୁ, ଏଇଟା କେତେ ଫ୍ଲଫି ଦେଖାଯାଉଛି, ପୁରା ହାତକୁ ପୁରା ହାଲକା ଲାଗୁଛି। ଯେତେବେଳେ ଏମିତି ପୁରା ହାତକୁ ପୁରା ହାଲକା ଲାଗିବ, ସେତେବେଳେ ଜାଣିବେ ଯେ ବିରି ବଟାଟା ଆମର ଏଠି ସମ୍ପୂର୍ଣ୍ଣ ବଢ଼ିଆ ଭାବରେ
ବରା ବନେଇବା ପାଇଁ ପୁରା ପରଫେକ୍ଟ ଅଛି।
ତାପରେ ସେଥିରେ ଆମେ 2 ଚାମଚ ଖଣ୍ଡ ସୁଜି ଦେଇଦେବା। ସୁଜି ଦେଲେ ବରାଟା ବଢ଼ିଆ କୁଡ଼ୁମୁଡ଼ିଆ ବନିବ। ଆଉ ଅଧ ଚାମଚ ଖଣ୍ଡ ଦେଇଦେବେ ଏଥିରେ ଜିରା, କଞ୍ଚା ଜିରା ଆଉ କଞ୍ଚା ସୁଜି ଆମେ ପକାଇ ନେଲେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲେ। ଆଉ ଗୋଟେ ଛୋଟ ପିଆଜକୁ ପୁରା ଏମିତି ଚୁନ ଚୁନ କରି କାଟିକିନି ଏଥିରେ ପକାଇ ନେବେ। ଆଉ ଖଣ୍ଡେ ଅଦା, 4-5ଟା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ମୁଁ ଏଠି ପୁରା ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏମିତି ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ତାକୁ ଏଥିରେ ପକାଇ ନେବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଦେଖିପାରୁଥିବେ, ଏଇଟା ଭଲସେ ପୁରା ମିକ୍ସ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଆକୁ 10 ମିନିଟ୍ ପାଇଁ ଏମିତି କଭର୍ କରିକି ରେଷ୍ଟ ଦେଇଦେବେ, ଯେଉଁଥିରେ କି ସୁଜି ଭଲସେ ଫୁଲିଯିବ। ତାପରେ ଗୋଟେ ବାଉଲରେ ଟିକେ ପାଣି ନେବେ ଓଦା ହାତ ହେଇକି। ତାପରେ ଏମିତି କିଛି ବିରି ବଟାର ମିଶ୍ରଣ ନେବେ। ଆକୁ ନେଇକି ଏମିତି ଗୋଟେ ରାଉଣ୍ଡ ସେପ୍ ଦେବେ। ତାପରେ ମଝିରୁ ଆକୁ ଏମିତି ପୁରା ସମାନ ଭାଗ କରି ଏମିତି ଫାଷ୍ଟ ଫ୍ଲାଟ୍ କରିନେବେ। ତାପରେ ମଝିରୁ ଏମିତି ଗୋଟେ କଣା କରିନେବେ। ତାପରେ ତେଲ କଢ଼େଇକୁ ଆଗରୁ ଗରମ କରି ରଖିଦେବେ। ଡାଇରେକ୍ଟ ଏଇ ବରାକୁ ନେଇକି ତେଲ କଢ଼େଇରେ ଆରାମସେ ଆକୁ ନେଇକି ପୁରା କେୟାରଫୁଲ୍ ଦେବେ, ନହେଲେ ତେଲ ଛିଟା ପଡ଼ିବ। ତାପରେ ସେହି ସେମ୍ ପ୍ରୋସିଡ଼ିଅରରେ ଫାଷ୍ଟ ପାଣି ହାତ ହେଇଯିବେ। ପାଣି ହାତ ହେଲା ପରେ ଏମିତି ବିରିର କିଛି ବ୍ୟାଟର ଆଣିକି ଆକୁ ଏମିତି ରାଉଣ୍ଡ ସେପ୍ ଫାଷ୍ଟ କରିଦେବେ। ତାପରେ ତାକୁ ମଝିରୁ ଫ୍ଲାଟ୍ କରିକି ଗୋଟେ ଫୋଲ୍ଡ କରିଦେବେ, ନେଇକି ତେଲ କଢ଼ାରେ ପକାଇଦେବେ। ସେମ୍ ପ୍ରୋସିଡ଼ିଅରରେ ସବୁ ବରା ଗୁଡ଼ିକ ବନେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। କିଛି ସମୟ ପ୍ରଥମେ ତଳ ସାଇଡ଼୍ଟାକୁ ଫ୍ରାଏ କରିବାକୁ ଦେବେ। ତଳ ସାଇଡ଼୍ଟା ଟିକେ ଫ୍ରାଏ ହେଇଗଲା ପରେ ତାକୁ ଏପଟ ସେପଟ କରିକି ବରାର ଦୁଇ ପାଖ ସାଇଡ଼୍କୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ବରାକୁ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଦେଖିପାରୁଥିବେ, କିଛି ସମୟ ପରେ ବରା ଟିକେ ଭଲସେ ଫ୍ରାଏ ହେଇଗଲାଣି। ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମର ବରା ପୁରା ରେଡ଼ି ହେଇଗଲା। ଆକୁ ଆମେ ବାହାର କରିନେବା। ଦେଖିପାରୁଥିବେ, ବରା ଏଠି କେତେ ବଢ଼ିଆ ଦେଖାଯାଉଛି। ତ ଏବେ ବର୍ଷା ଦିନ ଚାଲିଛି, ଆପଣମାନେ ସନ୍ଧ୍ୟା ଟାଇମ୍ରେ ଏମିତି ବରା ଘରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ପକ୍କା ଜଣେଇବେ କମେଣ୍ଟ କରିକି। ଯଦି ଭଲ ଲାଗେ ଆଜିର ରେସିପିଟି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।